ସୋନିଆଙ୍କୁ ପୁଣି ଇଡିର ଜେରା। ରାସ୍ତାରେ ରାହୁଲଙ୍କ ଧାରଣା। ପ୍ରଶ୍ନ ପଚାରିଲେ, ବିରୋଧ କଲେ। ପୁଣି କଂଗ୍ରେସର ପ୍ରତିବାଦରେ କମ୍ପିଲା ରାଜଧାନୀ ଦିଲ୍ଲୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟଠୁ ନେଇ ସଂସଦ ଭବନ ଶହ ଶହ କଂଗ୍ରେସ ନେତା, କର୍ମୀ ଓ ସମର୍ଥକ ଇଡି ବିରୋଧରେ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡି ଜେରା କରୁଛି। ଏହାକୁ ଜୋରଦାର ବିରୋଧ କରୁଛି କଂଗ୍ରେସ। କେଉଁଠି ପୋଡ଼ାଜଳା ତ ପୁଣି କେଉଁଠି ପୋଲିସ ସହ ମୁହାଁମୁହିଁ। କିଛି ସ୍ଥାନରେ ଯୁବ ଓ ମହିଳା କଂଗ୍ରେସ ୱିଙ୍ଗସ୍ ବିଶାଳ ରାଲି ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ଧାରଣାରେ ସାମିଲ ହୋଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଦେଶର ବେକାରୀ, ଦରଦାମ ବୃଦ୍ଧି, ଜିଏସଟି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରୁ ଦେଶବାସୀଙ୍କ ଧ୍ୟାନ ହଟାଇବା ପାଇଁ ବିରୋଧୀଙ୍କ ଉପରେ ଜୋରର ଚାବୁକ ମାଡ଼ ମାରୁଛନ୍ତି ସରକାର।
यहाँ पे सारे सांसद आए, हाँ, और उन्होंने महंगाई की बात की, हाँ, और बेरोजगारी की बात की, और ये हमें यहाँ बैठने नहीं दे रहे हैं, हाँ, अंदर बात नहीं करी जा रही है, डिस्कशन नहीं अलाउड है, हाँ, और यहाँ पे हमसे अरेस्ट कर रहे हैं।
ମଙ୍ଗଳବାର ସକାଳୁ ସଂସଦ ଭବନଠୁ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତିବାଦ କରି କଂଗ୍ରେସର ବରିଷ୍ଠ ନେତା ବସ୍ ଯୋଗେ ଆସୁଥିବା ବେଳେ ପ୍ରଥମେ ସେମାନଙ୍କୁ ହେଫାଜତକୁ ନେଇ ପୋଲିସ ପରେ ଛାଡ଼ିଦେଇଛି। ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଛିଡ଼ା ହୋଇ ସାଂସଦମାନେ ବିଜେପି ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଏହା ସୋନିଆଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିଛି।
ध्यान रखिए कि एजेंसीज का इस्तेमाल करना है विपक्ष की आवाज़ को कुचलने के लिए और खासकर कांग्रेस के नेताओं को टारगेट करने के लिए। आप अच्छे झूठे केस बना के पूछताछ करो और इसमें तो आप क्या कौन रोक सकता है, लेकिन सवाल ये है कि इन एजेंसीज का अगर यही काम है, जो विपक्ष में है उनको टारगेट करो, उन पर नोटिस भेजो, छापे डालो, चार्जशीट करो, समन करो। और ये कहना कि अगर कुछ छुपाने को नहीं तो हम पूछताछ से क्यों डर रहे हैं, कौन डर रहा है पूछताछ से?
ଇଡିରେ ସୋନିଆ ହାଜର ହେବାକୁ ନେଇ ସାରା ଦେଶରେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ ହୋଇଛି। ରାଜଧାନୀ ଦିଲ୍ଲୀରେ କଂଗ୍ରେସ ରାଲି ପାଇଁ ଅନୁମତି ମିଳିନଥିବାରୁ ଦେଖିବାକୁ ମିଳିଛି ଜବରଦସ୍ତ ହଙ୍ଗାମା। ଇଡି କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇ ବିରୋଧ କରିଛନ୍ତି। କଂଗ୍ରେସ ଶାସିତ ରାଜ୍ୟର ବରିଷ୍ଠ ନେତାମାନେ ଦିଲ୍ଲୀରେ ପହଞ୍ଚି ଇଡି ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
दुख की बात यह है कि वो भारतीय जनता पार्टी जिसने राजघाट के ऊपर, आप लोगों को याद होगा, 5 जून 2015 को बाबा रामदेव के समर्थन के अंदर डांस पार्टी के रूप में, उत्सव के रूप में प्रदर्शन किया था, वही भारतीय जनता पार्टी ने आज कांग्रेस को राजघाट के ऊपर सत्याग्रह करने से मना कर दिया है। इससे ज्यादा शर्म और दुख की बात नहीं हो सकती।
ସ୍ଥିତିକୁ ଦେଖି କଂଗ୍ରେସ ଏବଂ ଇଡି ମୁଖ୍ୟାଳୟ ସାମ୍ନାରେ 144 ଧାରା ଲାଗିଛି। କଂଗ୍ରେସ କହିଛି, ବିରୋଧୀଙ୍କ ମୁହଁ ଚୁପ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଇଡିର ଅପବ୍ୟବହାର କରୁଛି। ସେପଟେ ବିଜେପି କହିଛି, ଦୁର୍ନୀତି ହୋଇଛି, ଏହାର ଯାଞ୍ଚ ହେବା ଜରୁରୀ।
कांग्रेस पार्टी कई चीज़ों को जो बदल रही है, उसमें जो है वो जो सत्याग्रह है वो क्रांति का प्रतीक नहीं रह गया, उनके लिए करप्शन का प्रतीक हो गया है। और करप्शन के क्रांतिकारियों का ये सत्याग्रह निश्चित तौर से सत्याग्रह के नाम को भी बदनाम कर रहा है, उनके नाम वो तो बदनाम है ही।
ନ୍ୟାସନାଲ ହେରାଲ୍ଡ ସମ୍ପତ୍ତି ହେରଫେର ମାମଲାରେ ସୋନିଆଙ୍କୁ ଇଡି ଜୁଲାଇ 21 ତାରିଖରେ ସମନ ପଠାଇ ଜେରା କରିଥିଲା। ସେହି ସମୟରେ ମଧ୍ୟ କଂଗ୍ରେସ ସମାନ ଧରଣର ପ୍ରଦର୍ଶନ କରି ଏହାକୁ ଜୋରଦାର ବିରୋଧ କରିଥିଲା। ତିନି ତିନି ଥର ଇଡି ସମନ ପଠାଇଥିଲେ ମଧ୍ୟ ଅସୁସ୍ଥତା କାରଣ ଦର୍ଶାଇ ସୋନିଆ ଜେରା ପାଇଁ ହାଜର ହୋଇନଥିଲେ। Bureau report, Kanak news.